ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଆମର ମହାଭାରତ ପୁରାଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଉତ୍ତର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନଟି ରହିଛି, ଭଗବାନ କୃଷ୍ଣଙ୍କୁ କିଏ ଅଭିଶାପ ଦେଇଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଗାନ୍ଧାରୀ। ଗାନ୍ଧାରୀ, ଯିଏକି ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଘଟୋତ୍କଚ କେଉଁ ପାଣ୍ଡବଙ୍କ ପୁତ୍ର ଥିଲା? ସାଙ୍ଗମାନେ, ଏହାର ସଠିକ ଉତ୍ତରଟି 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଭୀମ। ଭୀମଙ୍କ ପୁତ୍ର ଘଟୋତ୍କଚ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ କିଏ ଅମର ଥିଲେ? ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅଶ୍ୱତ୍ଥାମା, ଯାହାକୁ ଭଗବାନ କୃଷ୍ଣ ଈର୍ଷାରେ ଆସି ଅମର ବର ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣ ନିଜର କବଚ ଏବଂ କୁଣ୍ଡଳ କାହାକୁ ଦାନ ଦେଇଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଇନ୍ଦ୍ର। କର୍ଣ୍ଣ ନିଜର କବଚ ଏବଂ କୁଣ୍ଡଳ ଭଗବାନ ଇନ୍ଦ୍ରଙ୍କୁ ଦାନ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏକଲବ୍ୟକୁ କିଏ ମାରିଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଏକଲବ୍ୟକୁ ଭଗବାନ କୃଷ୍ଣ ମାରିଥିଲେ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ମାତାଙ୍କ ନାମ କ'ଣ ଥିଲା? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଗଙ୍ଗା। ଗଙ୍ଗା ଏବଂ ମହାରାଜ ଶାନ୍ତନୁଙ୍କ ପୁତ୍ର ଥିଲେ ଭୀଷ୍ମ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନର ପତ୍ନୀଙ୍କ ନାମ କ'ଣ ଥିଲା? ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର କମେଣ୍ଟ ବକ୍ସରେ ଜଣାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଭାନୁମତୀ, ଯିଏକି ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ସ୍ତ୍ରୀ ଜାତିକୁ କିଏ ଅଭିଶାପ ଦେଇଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଯୁଧିଷ୍ଠିର, ଯିଏକି ସମସ୍ତ ସ୍ତ୍ରୀ ଜାତିକୁ ଅଭିଶାପ ଦେଇଥିଲେ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଭିମନ୍ୟୁ କେଉଁ ପାଣ୍ଡବଙ୍କ ପୁତ୍ର ଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅର୍ଜୁନ। ଅର୍ଜୁନ ଏବଂ ମାତା ସୁଭଦ୍ରାଙ୍କ ପୁତ୍ର ଥିଲେ ଅଭିମନ୍ୟୁ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ କେତୋଟି ସ୍ତ୍ରୀ ଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଚାରୋଟି ଏବଂ ତାଙ୍କର ସ୍ତ୍ରୀମାନଙ୍କ ନାମ ଦ୍ରୌପଦୀ, ସୁଭଦ୍ରା, ପୂର୍ବୀ ଏବଂ ଚିତ୍ରାଙ୍ଗଦା ବୋଲି ପ୍ରମାଣ ମିଳେ। I Hope ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ।